ଶୁଭଙ୍କର ଚୌଧୁରୀ ନିଜ ସ୍ତ୍ରୀ ରୀତା ଓ 8 ବର୍ଷର ଝିଅ ତିତଲିକୁ ଖୁବ୍ ଭଲ ପାଆନ୍ତି। ବିବାହର 10 ବର୍ଷ ହୋଇଗଲାଣି। କର୍ମମୟ ଜୀବନରେ ବୁଡ଼ି ରହି ଶୁଭଙ୍କର ନିଜ ସ୍ତ୍ରୀ ଓ ପିଲାଙ୍କୁ ସମୟ ଦେଇପାରୁନଥିଲେ। ରୀତା ନିଜର ଅଭିମାନକୁ ଅନେକ ଥର ଶୁଭଙ୍କର ଆଗରେ ପ୍ରଦର୍ଶିତ କରିଛନ୍ତି। ଆସନ୍ତା ମାସରେ ଝିଅର ଜନ୍ମଦିନ ଆସିବ, ତେଣୁ ଉପହାର ସ୍ୱରୂପ କିଣିଥିବା ନୂଆ ଘରକୁ ଭେଟି ଦେବାକୁ ଭାବିଥିଲେ ଶୁଭଙ୍କର। ନୂଆ ଘର ଦେଖି ଅଭିମାନୀ ସ୍ତ୍ରୀ ବି ବହୁତ ଆନନ୍ଦିତ ହେବେ। ପରିବାର ସଦସ୍ୟ ଅତ୍ୟନ୍ତ ଖୁସି ଥିଲେ ନୂଆ ଘରକୁ ଦେଖି। କିନ୍ତୁ ଘରଟି ନିଛାଟିଆ ଜାଗାରେ ଠିଆ ହୋଇଥିଲା। ରୀତାଙ୍କର ଘରଟି ବେଶ ମନକୁ ଗଲା, କିନ୍ତୁ ସୁନସାନ ଜାଗା ପାଇଁ ଟିକେ ଥଙ୍ଗମଙ୍ଗ ହେଉଥିଲେ। ଶୁଭଙ୍କର କହିଥିଲେ ଯେ ଧୀରେ ଧୀରେ ଆଖପାଖର ଏ ଜାଗା ସବୁ ବିକ୍ରି ହୋଇଯିବ, ଦିନେ ଆସିବ ଏଠାରେ ବି ଗହଳି ଚହଳି ଲାଗି ରହିବ। ଘର ପ୍ରବେଶ ଆରମ୍ଭ ହେଲା। ରହିବା ପୂର୍ବରୁ ପୂଜା କରି ଘିଅ ଟିକେ ପୋଡ଼ିବା ପାଇଁ ଠିକ୍ ହେଲା। ଶୁଭଙ୍କର ଯାଇ ବ୍ରାହ୍ମଣକୁ ଠିକ୍ କରିଥିଲେ। ଉକ୍ତ ପୂଜା ଦିନ ସକାଳୁ ଖବର ଆସିଲା, ଯେଉଁ ବ୍ରାହ୍ମଣ ପୂଜା କରିବା କଥା ବିଗତ ରାତ୍ରରେ ଖୁବ୍ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ମୃତ୍ୟୁ ହୋଇସାରିଛି। 12 ଦିନ ଭିତରେ କୌଣସି ବ୍ରାହ୍ମଣ ଆସିପାରିବେନି। ରୀତା କହୁଥିଲେ ଦୂରରୁ ବ୍ରାହ୍ମଣ ଡାକି ପୂଜା କରିବା ପାଇଁ, କିନ୍ତୁ ଶୁଭଙ୍କର ତାଙ୍କ କଥାକୁ ଟାଳି ଦେଇଥିଲେ। ମାତ୍ର 12 ଦିନର କଥା, ପାଖରେ ଥିବା ବ୍ରାହ୍ମଣ ଆସି ପୂଜା କରିଦେବେ। ସମସ୍ତେ ନୂଆ ଘରେ ପାଦ ଥାପିଲେ ପୂଜା ହେବା ପୂର୍ବରୁ। ତିତଲି ନିଜ ରୁମ୍ ଦେଖି ବହୁତ ଖୁସି ଥିଲା। ସମସ୍ତ ଜିନିଷକୁ ସଜାଡ଼ି ରଖିବା ଗୋଟେ ଦିନରେ ସମ୍ଭବ ନଥିଲା। ରାତ୍ରି ଖାଦ୍ୟ ଖାଇ ସମସ୍ତେ ଶୋଇବାକୁ ଚାଲିଗଲେ। ଦିନସାରାର କ୍ଳାନ୍ତି, ଖଟରେ ପଡ଼ୁ ପଡ଼ୁ ସମସ୍ତେ ଶୋଇପଡ଼ିଲେ। ଠିକ୍ ଅଧରାତ ବେଳକୁ ବାହାରେ କୁକୁରଗୁଡ଼ା ବାହୁନୁଥାନ୍ତି। ରୀତାଙ୍କ ନିଦ ଭାଙ୍ଗିଗଲା। ଶୋଇବା ପୂର୍ବରୁ ବୋଟଲରେ ପାଣି ଆଣିବାକୁ ଭୁଲି ଯାଇଥିଲେ। ଶୋଷ ଲାଗୁଥାଏ। ରୀତା ପାଣି ପିଇବା ପାଇଁ କିଚେନକୁ ଗଲେ। ବୋଟଲ ଆଣିବାକୁ ଫ୍ରିଜ୍ ଖୋଲିଦେଲେ। ମୋଡ଼ି ମୋଡ଼ି ହୋଇ ମୁଣ୍ଡ ତଳକୁ କରି କିଏ ଗୋଟେ ଫ୍ରିଜ୍ ଭିତରେ ବସିଥାଏ। ରୀତା ଜୋରରେ ଚିତ୍କାର କରି ଫ୍ରିଜ୍କୁ ବନ୍ଦ କରି ତଳେ ପଡ଼ିଗଲେ। ଶୁଭଙ୍କର ସେ ଚିତ୍କାର ଶବ୍ଦରେ ଦୌଡ଼ି ଆସି ପହଞ୍ଚି ସାରିଥାନ୍ତି। ରୀତାଙ୍କ ପାଟିରୁ କଥା ବାହାରୁନଥାଏ। ଫ୍ରିଜ୍ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କଲେ। ଶୁଭଙ୍କର ଧୀରେ ଧୀରେ ଯାଇ ଫ୍ରିଜ୍ ଖୋଲି ଦେଖିଲେ, କିନ୍ତୁ କିଛି ନଥିଲା। ରୀତା ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ଶୁଭଙ୍କର ପାଇଁ ଏସବୁ ମୂଲ୍ୟହୀନ ଥିଲା। ସେ ରୀତାକୁ ଶୋଇବାକୁ କହି ନିଜେ ଶୋଇଗଲେ। ରୀତା ଅଜଣା ଭୟରେ ନିଜ ମୁହଁକୁ ଢାଙ୍କି ଶୋଇପଡ଼ିଲେ। ସକାଳ ସମୟ, ରୀତା ଚାହା କରି ଛାଣୁଥାନ୍ତି। ଶୁଭଙ୍କରଙ୍କୁ ଡାକ ଦେଲେ, ଶୁଭୁଛି, ଚାହା ଟିକେ ନେଇଯାଅ, ମୁଁ କ୍ଷୀର ଗରମ କରୁଛି। ଯାଇପାରିବିନି, ଥଣ୍ଡା ହୋଇଯିବ। ପଛରେ ଶୁଭଙ୍କର ଉପସ୍ଥିତିକୁ ଜାଣିପାରି ଚାହା କପ୍ଟି ବଢ଼ାଇ ଦେଲେ। ହାତ ଦୁଇଟି ଚାହା କପ୍ଟିକୁ ନେଇ ଚାଲିଗଲା। 2-3 ମିନିଟ୍ ପରେ ଶୁଭଙ୍କର ଆସି ଚାହା ମାଗିଲେ। ରୀତା ବୁଲି ପଡ଼ି କହିଲେ, ଆରେ ମଜା କରୁଛ ନା କ'ଣ? ଏବେ ତ ଦେଲି, ପୁଣି କ'ଣ ମାଗୁଛ? ଶୁଭଙ୍କର ଆଶ୍ଚର୍ଯ୍ୟ ଦୃଷ୍ଟିରେ ଚାହିଁ ରହିଥାନ୍ତି। ଭାବୁଥାନ୍ତି ରୀତାର କ'ଣ ହୋଇଛି, ଏପରି କ'ଣ ବ୍ୟବହାର କରୁଛି। ରୀତା ଭାବୁଥାଏ ଶୁଭଙ୍କର କିଛି ମଜା କରୁଛନ୍ତି। ତାପରେ ଚାହା କପ୍କୁ ଯେତେ ଖୋଜିଲେ ବି କେଉଁଠି ନଥିଲା। ରାତି ହେଲା, ସମସ୍ତେ ଶୋଇବାକୁ ଗଲେ। ରୀତା ଆଜି ପାଣି ମନେକରି ଆଣି ପାଖରେ ରଖିଥାନ୍ତି। ରାତି ବଢ଼ିଲା। ରୀତା ଘୋଡ଼େଇ ହୋଇଥିବା କମ୍ବଳ ଧୀରେ ଧୀରେ ଖସିବାକୁ ଲାଗିଲା। ରୀତା ଯେତେ ଟାଣିକି ଘୋଡ଼େଇ ହେଉଥାନ୍ତି, ସେ ସେତେ ସେତେ ଖସି ଯାଉଥାଏ। ରୀତାଙ୍କ ଆଖି ଖୋଲିଗଲା। ଛାତ ଉପରେ କି ବିକଟାଳ ବିକୃତ ଶରୀର ଭାସୁଥାଏ। ରୀତା ଯେତେ ଜୋରରେ ଡାକୁଥାନ୍ତି ଶୁଭଙ୍କରକୁ, ହେଲେ ପାଟିରୁ ପଦେ ହେଲେ କଥା ବାହାରୁ ନଥାଏ। ସେ ଜୋର କରି ହଲାଇଦେଲା ଶୁଭଙ୍କରକୁ, କିନ୍ତୁ ଆଗଥର ଭଳି ଏଥର ମଧ୍ୟ ଶୁଭଙ୍କର କିଛି ଦେଖିବାକୁ ପାଇଲେ ନାହିଁ। ଶୋଇପଡ଼ିବାକୁ କହିଲେ ରୀତାଙ୍କୁ। ସକାଳୁ ଉଠି ଶୁଭଙ୍କର ବାହାରକୁ କିଛି କାମରେ ଚାଲିଗଲେ। ରୀତାକୁ କିଛି ବି ଭଲ ଲାଗୁନଥାଏ। କିଛି ତ ଅଛି ଏଇ ଘରେ, ଏ ମୋର ଭ୍ରମ ନୁହେଁ। ଏପରି ମନରେ ଅନେକ ପ୍ରଶ୍ନ ଢେଉ ଭାଙ୍ଗୁଥାଏ। ତିତଲିକୁ ଦେଖିବା ପାଇଁ ତା ରୁମ୍କୁ ଚାଲିଗଲେ। ତିତଲି ମୁଣ୍ଡ ତଳକୁ କରି ଝୁଲୁଥାଏ। ରୀତା ଡାକିବାରୁ ମୁଣ୍ଡ ଟେକି ଚାହିଁଲା। କିଛି କହୁନଥାଏ। ଧୀରେ ଧୀରେ ଗାରୁ ଗାରୁ ହେଉଥାଏ। ରୀତା ଜୋର କରି ତିତଲିକୁ ଡାକିଲେ। ତିତଲି ଚମକି ପଡ଼ି ଯେପରି ଠିକ୍ ହୋଇଗଲା। ରୀତା କୁଣ୍ଢେଇ ଧରିଲେ ଝିଅକୁ। ଯେତେ କହିଲେ ବି ଶୁଭଙ୍କର କିଛି ବିଶ୍ୱାସ କରୁନାହାନ୍ତି। ଶୁଭଙ୍କର 15 ଦିନ ଛୁଟି ନେଇଥାନ୍ତି। ସେଥିପାଇଁ ଭାବିଲେ ନିଜର ପୁସ୍ତକ ସେଲ୍ଫରେ ସଜାଡ଼ି ରଖିବାକୁ। ଏତିକି ବେଳେ ତିତଲି କାହା ସହ କଥାବାର୍ତ୍ତା ହେବାର ଶୁଣିଲେ। ରୀତା ତ ରୋଷେଇରେ ବ୍ୟସ୍ତ ଅଛନ୍ତି, ତାହେଲେ ତିତଲି କାହା ସହ ଗପୁଛି? ଶୁଭଙ୍କର ଚାଲିଗଲେ ଦେଖିବାକୁ। ତିତଲି ହସୁଥାଏ। ଶୁଭଙ୍କର ତା ମୁଣ୍ଡକୁ ଆଉଁସି ଆଣି ପଚାରିଲେ, ମା, କାହା ସହ କଥା ହେଉଥିଲୁ? ତିତଲି କହିଲା, ମୋ ସାଙ୍ଗ କହୁଥିଲା, ଚାଲେ ଲୁଚକାଳି ଖେଳିବା। ସେ ସବୁବେଳେ ଷ୍ଟୋର ରୁମ୍ରେ ଲୁଚି ଯାଉଛି। ମୋତେ ଡାକୁଛି ତା ପାଖକୁ ଯିବାକୁ। ହେଲେ ମୁଁ ତାକୁ କହିଲି ମୁଁ ଯିବିନି। ସେ ରାଗିକି ଖଟ ତଳେ ଲୁଚିଗଲା। ଯେତେ ଡାକୁଛି ଆସୁନି। ମୋ ସାଙ୍ଗରେ କିଏ ଖେଳିବ ବାପା? ଶୁଭଙ୍କର ଆଶ୍ଚର୍ଯ୍ୟରେ କହି କହି ପଚାରିଲା, ସାଙ୍ଗ କେଉଁଠି? ଏତିକି କହି ତିତିଲିର ଖଟ ତଳକୁ ବସିକି ଯେପରି ବେଡ଼ସିଟ୍ ଟେକିଛନ୍ତି, ଛୋଟ ପିଲାଟେ ବିକଟାଳ ହସ ହସି ଅତି ଭୟଙ୍କର ମୁହଁ ଓଲଟା ହୋଇ ହାତ ଗୋଡ଼ରେ ଚାଲି ଚାଲି ପଶିଗଲା କାନ୍ଥ ଭିତରକୁ। ଶୁଭଙ୍କର ବିଶ୍ୱାସ କରିପାରୁନଥିଲେ ଏସବୁ ସତ କି ଭ୍ରମ। ବ୍ୟସ୍ତ ହୋଇ ଫୋନ୍ କଲେ ଅନ୍ତରଙ୍ଗ ମିତ୍ର ଦୀପକ ପାଖକୁ। ସମସ୍ତ କଥା କହିବାରୁ ଦୀପକ ପ୍ରତିଶ୍ରୁତି ଦେଲେ କାଲି ସକାଳୁ ସେ ଅଘୋରୀ ତାନ୍ତ୍ରିକକୁ ନେଇ ପହଞ୍ଚିବେ। ଶୁଭଙ୍କର ଏ ସମସ୍ତ କଥା କହିବାକୁ ଦୌଡ଼ିଗଲେ ରୀତା ପାଖକୁ। ରୀତା ଖଟ ଉପରେ ବସି ମୁରୁକି ମୁରୁକି ହସୁଥାନ୍ତି। ରୀତା କହିଲେ, ଓହୋ, ତୁ ତାହେଲେ ସେ ଅଘୋରୀକି ଡାକିଛୁ। କ'ଣ ଭାବିଲୁ ମୁଁ ଜାଣିପାରିବିନି? ତୋର ବଡ଼ ସାହସ, ମୋ ଘରେ ରହି ମୋତେ ବାହାର କରିବୁ? କାହାକୁ ଛାଡ଼ିବିନି। ସେ ବ୍ରାହ୍ମଣକୁ ମାରିଲା ଭଳି ସମସ୍ତଙ୍କୁ ମାରିବି। ଜୋରେ ଜୋରେ ହସିବାକୁ ଲାଗିଲା। ନିଜ ନଖରେ ହାତକୁ ଗାଲକୁ ଖଣ୍ଡିଆ କରୁଥାଏ। ମୁଣ୍ଡକୁ ଢୋ ଢୋ କରି କାନ୍ଥରେ ପିଟୁଥାଏ। ଶୁଭଙ୍କର କିଛି ବୁଦ୍ଧିବାଟ ନ ପାଇ ଦୌଡ଼ିଗଲା ଠାକୁର ଘରକୁ। ଗଙ୍ଗାଜଳ ଆଣି ଛାଟିଦେଲା ରୀତା ଉପରକୁ। ରୀତା ଚିତ୍କାର କରି ତଳେ ପଡ଼ି ବେହୋସ ହୋଇଗଲା। ଫୋନ୍ କଲା ଦୀପକ ପାଖକୁ। ଅଘୋରୀ ବାବାଙ୍କ କହିବା ମୁତାବକ ରୀତାକୁ ରସିରେ ବାନ୍ଧି ତା ମୁହଁ ଉପରେ କପଡ଼ା ପକାଇଦେଲା। ତିତିଲି ଓ ସେ ଗଙ୍ଗାଜଳକୁ ନିଜ ଦେହରେ ଛିଞ୍ଚି ଛାଞ୍ଚି ହୋଇ ରହିଲେ ଅଘୋରୀ ବାବାଙ୍କ ପଥକୁ ଚାହିଁ। ତିତିଲି କୂଳରେ ଶୋଇପଡ଼ିଥାଏ। ଶୁଭଙ୍କର ସେପରି ଚାହିଁ ରହିଥାନ୍ତି ସୂର୍ଯ୍ୟ ଉଦୟ। ଦୀପକ ଓ ଅଘୋରୀ ବାବା କାଳ ବିଳମ୍ବ ନକରି ଆସି ପହଞ୍ଚିଗଲେ। ଅଘୋରୀ ବାବା ନିଆଁ ଜାଳି ନିଜର ପୂଜା ପାଠ ଆରମ୍ଭ କଲେ। ରୀତା ମୁଖରୁ କପଡ଼ା କଢ଼ା ହେଲା। ସେ ଖାଲି ଦାନ୍ତ କଡ଼ମଡ଼ କରୁଥାଏ। ଭୟଙ୍କର ରଡ଼ିରେ ଧମକ ଦେଉଥାଏ ସମସ୍ତଙ୍କୁ। ଏଥର ମନ୍ତ୍ରିତ ଚାଉଳ ଯେପରି ଉପରେ ପଡ଼ିଛି, ଚିତ୍କାର କରିବାକୁ ଲାଗିଲା ରୀତା। ଅଘୋରୀ ବାବା ତା ହାତ ଗୋଡ଼ ଖୋଲି ଗୋଟେ ଗୋଲେଇରେ ବସିବାକୁ ନିର୍ଦ୍ଦେଶ ଦେଲେ। ରୀତା ମନା କରୁଥାଏ। ପୁଣି ଯେପରି ଚାଉଳ ତା ଉପରେ ପଡ଼ିଲା, ଚୁପ୍ କରି ବସିଗଲା ତା ଭିତରେ। ଆଖି ଡୋଳାକୁ ଏପଟ ସେପଟ ବୁଲାଇ ଚାହୁଁଥାଏ ସବୁଆଡ଼କୁ। ମୁରୁକି ମୁରୁକି ହସୁଥାଏ। ଯିଏ ଦେଖିବ ଦେହ ନିଶ୍ଚୟ ଶୀତେଇଯିବ। ଅଘୋରୀ ବାବା କହିଲେ, ଯାହା ପଚାରୁଛି ସତ କହ, ତୁ କିଏ ଓ କ'ଣ ଚାହୁଁଛୁ? ରୀତା ମୁରୁକି ହସି, ଶୁଣିବାକୁ ଚାହୁଁଛୁ ମୁଁ କିଏ? ଶୁଣିବୁ, ଶୁଣିବୁ? ଅଘୋରୀ ବାବା, ଜଲ୍ଦି କହ। ରୀତା, ମୁଁ ଭୂପିନ୍ଦର ସିଂ। ମୋ ପୁଅ ଓ ସ୍ତ୍ରୀ ବେଶେ ହସ ଖୁସିରେ ଘରେ ରହୁଥିଲୁ। ମୋ ପୁଅ ଯେତେବେଳେ 4 ବର୍ଷର ଥିଲା, ମୋ ସ୍ତ୍ରୀ ଦେହ ଅସୁସ୍ଥରେ ପଡ଼ି ମରିଗଲେ। ତାପରେ ମୋ ଘର ଲୋକ ଦ୍ୱିତୀୟ ବିବାହ କରିବା ପାଇଁ ଜୋର ଦେଲେ। ମୁଁ ଅରାଜି ହେବାରୁ ମୋ ପୁଅର ଭବିଷ୍ୟତ ଦର୍ଶାଇ ବିବାହ କରିଦେଲେ ମିକି ସହିତ। ମିକି ଖୁବ୍ ସୁନ୍ଦର ଭାବରେ ମୋ ପୁଅର ଯତ୍ନ ନେଲା ଓ ମୋର ମଧ୍ୟ। ଠିକ୍ 2 ବର୍ଷ ପରେ ସେ ତା ଅସଲ ଚେହେରା ଦେଖାଇଲା। ସମସ୍ତ ସମ୍ପତ୍ତି ଘର ପାଇଁ ତା ପୁରୁଷ ବନ୍ଧୁ ସହିତ ମିଶି ବେହୋସ କରି ମୋ ପୁଅ ଓ ମୋତେ ଏ ଘର ଅଗଣାରେ ଗାତ ଖୋଳି ପୋତିଦେଲେ। ଆମ ସମସ୍ତ ଜିନିଷକୁ ନିଆଁ ଲଗାଇ ଜାଳିଦେଲେ। ସମସ୍ତଙ୍କୁ କହିଲେ ଆମେ ଘର ଛାଡ଼ି ଚାଲିଗଲୁ। ଦୁନିଆ ଆଜି ବି ଭାବୁଛି ମୁଁ ଓ ମୋ ପୁଅକୁ ନେଇ କୁଆଡ଼େ ଚାଲିଯାଇଛି। ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। ଯିଏ ବି ଏ ଘରେ ରହିଛନ୍ତି ମୁଁ ସମସ୍ତଙ୍କୁ ମାରିଦେଇଛି। ଏବେ ଆର ପାଳି। ମୋତେ ଛାଡ଼, ମୁଁ ସମସ୍ତଙ୍କୁ ମାରିଦେବି। ଶୁଭଙ୍କର ଭୋ ଭୋ ହୋଇ କାନ୍ଦି ଉଠିଲେ। ସେ ତାଙ୍କ ସ୍ତ୍ରୀକୁ କେତେ ଭଲ ପାଆନ୍ତି ସେ କଥା ବି କହିଲେ ଓ ପ୍ରତିଶ୍ରୁତି ଦେଲେ ଭୂପିନ୍ଦର ପ୍ରତି ହୋଇଥିବା ଅନ୍ୟାୟ ଓ ସମସ୍ତଙ୍କ ସମ୍ମୁଖକୁ ଆଣିବାକୁ ଓ ଦୋଷୀ ଦଣ୍ଡ ନିଶ୍ଚୟ ଦେବେ। ସେ ଆତ୍ମା ଏବେ ଶାନ୍ତ ଥିଲା। ଭୂପିନ୍ଦର ଓ ତା ପୁଅ ପୋତା ଯାଇଥିବା ଜାଗାକୁ ରୀତା ଚିହ୍ନଟ କଲା। ଶୁଭଙ୍କର ଲୋକାଲ ପୋଲିସକୁ ଡାକି ସାରିଥାନ୍ତି। ସମସ୍ତଙ୍କ ଉପସ୍ଥିତିରେ ଖୋଦନ କାମ ଆରମ୍ଭ ହେଲା। ଦୁଇଟି କଙ୍କାଳ ବରାମଦ ହୋଇ ଲ୍ୟାବକୁ ପଠାଇ ଦିଆଗଲା। ଭୂପିନ୍ଦର ପିତାଙ୍କୁ ଡକାଇ ଡିଏନ୍ଏ ନିଆଗଲା। ଡିଏନ୍ଏ ମ୍ୟାଚ୍ କରାଗଲା। ଟେଷ୍ଟରୁ ଜଣାପଡ଼ିଲା ଯେ କଙ୍କାଳ ଭୂପିନ୍ଦର ଓ ତାଙ୍କ ପୁଅର। ଶୁଭଙ୍କର ଘର ବିକିଥିବା ମିକି ଓ ତା ପୁରୁଷ ବନ୍ଧୁକୁ ପୋଲିସ ଆରେଷ୍ଟ କରି ନେଇଗଲେ। ସେମାନେ ସବୁ ସତ କଥା ମାନିଗଲେ। କଙ୍କାଳ ଦୁଇଟିକୁ ସମସ୍ତ ରୀତିନୀତି ହିସାବରେ ସତ୍କାର କରାଗଲା। ରୀତା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ବ୍ରାହ୍ମଣକୁ ଡାକି ପୂଜା କରିବା ସହିତ ଭୂପିନ୍ଦର ଆତ୍ମା ଶାନ୍ତି ପାଇଁ ଶୁଭଙ୍କର ବ୍ରାହ୍ମଣ ଭୋଜନ ପ୍ରଦାନ କଲେ। ଏବେ ସେ ହଣ୍ଟେଡ଼ ହାଉସ୍ ନଥିଲା, ଖୁବ୍ ଶାନ୍ତ ଥିଲା।